ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପିଆଜ କାଟି ସାରିଛି, ପିଆଜ ଆଉ କଞ୍ଚା ଲଙ୍କା। ଚିକେନ୍ ଏଠି ମୁଁ ଧୋଇକି ରେଡ଼ି କରି ରଖିଛି ପୁରା। ଆଜି ଦେଶୀ ଚିକେନ୍ ହେଉଛି ପୁରା। ଗୋଟେ କୁକୁଡ଼ା ନେଇ ଆସିଥିଲି କାଟିକି। ଆଳୁ ଧୋଇକି ରେଡ଼ି କରି ରଖିଛି, କଟା ହେବ। ଗ୍ୟାସ୍ ଲଗେଇଦେଲି, ବର୍ତ୍ତମାନ ତେଲ ଦେବା କରେଇରେ। ତେଲ ଢାଳିଦେଲି, ସୋରିଷ ତେଲ। ତେଲ ଗରମ ହେବା ପାଇଁ କିଛି ସମୟ ଲାଗିବ। ଇଏ ଆମର ଅଦା ରସୁଣ ପେଷ୍ଟ ଏଠି ଅଛି, ପେଷ୍ଟ କରିକି ରଖା ହେଇଥିଲା ଆଗରୁ। ଆଜି ଅଲଗା ଷ୍ଟାଇଲରେ ହେବ ଚିକେନ୍। ତେଲ ଗରମ ହେଇଗଲା, ବର୍ତ୍ତମାନ କଞ୍ଚା ଲଙ୍କା ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇ ଦିଆହେଲା, ଆଉ ଟିକେ ଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଅଲଗା ଷ୍ଟାଇଲ୍ ଆଜି ଗୋଟେ ହେବ। ଟିକେ କଲର୍ ଆସିବା ପାଇଁ 2 ମିନିଟ୍ 3 ମିନିଟ୍ ଛାଡ଼ିଦେବା। ଆଉ ଟିକେ ଅଦା ଲାଗିବ, ଟିକେ ଅଦା ରସୁଣ ପେଷ୍ଟ ଆଉ ଟିକେ ଦେବା। ଦେଖନ୍ତୁ, କଲର୍ ଆସିଗଲାଣି ବର୍ତ୍ତମାନ। ଭଲ ଭାବରେ ଟିକେ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ପିଆଜ ପକାଇବା। ଯେଉଁ ପିଆଜ କାଟିକି ରଖିଛି ମୁଁ, ବର୍ତ୍ତମାନ ପିଆଜ ପକାଇବା। ପିଆଜ ପଡ଼ିଲା। ସବୁ ପିଆଜ ପକାଇଦେଲେ। ପିଆଜକୁ ମୁଁ ସାନ ସାନ କରି କାଟିଛି। ଗୋଟେ ପୁରା ଅଲଗା ଷ୍ଟାଇଲରେ ଆଜି ହେବ। ପିଆଜକୁ ହାଲକା 2ରୁ 3 ମିନିଟ୍ ଫ୍ରାଏ କରିବା। ଚାଲନ୍ତୁ, ଛାଡ଼ିଦେବାକୁ ବର୍ତ୍ତମାନ ଟିକେ। ଦେଖନ୍ତୁ, ମୋର ପିଆଜ ହେଇ ଆସିଲା। ବର୍ତ୍ତମାନ ମୁଁ ଚିକେନ୍ ପକାଇବି। ଚିକେନ୍ ଗୁଡ଼ିକ ମୁଁ ଧୋଇକି ରଖିଦେଇଛି। ଯେମିତିକି ଆପଣମାନଙ୍କୁ କହିଲି, ଚିକେନ୍ ମୋର ଧୋଇକି ରେଡ଼ି ହେଇକି ଅଛି। ଚିକେନ୍ ପକାଇବା ବର୍ତ୍ତମାନ। ଚିକେନ୍ ପଡ଼ିଗଲା ବର୍ତ୍ତମାନ। ଦେଖନ୍ତୁ, ଚିକେନକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାକୁ ଢଙ୍କେଇବା ପାଇଁ ବର୍ତ୍ତମାନ ଢାଙ୍କୁଣୀ। ଚିକେନରେ ମୁଁ ଆଳୁ ଦେଇଦେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକେଇକି ତାକୁ ଗୋଳେଇ ଦେବା ଭଲ ଭାବରେ। ତାପରେ ବର୍ତ୍ତମାନ ଗୋଳେଇ ଦେବା। ଆମର ପାଣି ଗରମ କରିଦେଇଛେ। ଚିକେନରେ ଦିଆଯିବ ପାଣି, ଗରମ ପାଣି। ଇଏ ଆମର ମସଲା ଦେଇଦେଇଛେ, ହଳଦୀ, ଲଙ୍କାଗୁଣ୍ଡ,
ପାଣି।
ସବୁ ମସଲା ଦେଇକି ଏଇଟା ଗୋଟେ ପେଷ୍ଟ ଟାଇପ୍ର ବନାହେଇଛି।
ପାଣି ଦେଇଛ? ପାଣି।
ଗେଲି ଆମର ଏଠି ଠିଆ ହେଇଛି, କହୁଛି ପାଣି ଦିଆହେଇଛି।
ହଳଦିଆ ଟିକେ ଅଛି।
ହଳଦୀ ଟିକେ ଅଛି।
ତମେ କାଟିବି।
ଚାଲନ୍ତୁ, ମସଲା ଦେଇଦେବା। ମସଲା ଦେଇ ଦିଆଗଲା। ଦେଖନ୍ତୁ, ଇଏ ଆମର ପପିଆ କାଟିକି ରଖିଛି। ପପିଆ ଦେବା ଆଜି ଟିକେ ଚିକେନରେ, ନୂଆ ଷ୍ଟାଇଲରେ ହେବ ଚିକେନ। ପପିଆ ପକାଇଦେବା ବର୍ତ୍ତମାନ। ପକାଇଦେଲେ ପପିଆ। କେତେ ସୁନ୍ଦର କଲର୍ ଆସିଗଲାଣି ଦେଖନ୍ତୁ। ପପିଆକୁ ଭଲ ଭାବରେ ମିକ୍ସିଂ କରିଦେଲେ ଆହୁରି କଷା ହେବ ନା, ଯେତେ ପର୍ଯ୍ୟନ୍ତ ଆଇଁଷ ପାଣି ମରିନଥିବ ସେତେ ପର୍ଯ୍ୟନ୍ତ କଷା ହେବ। ଘୋଡ଼େଇ ଦେବା ଉପରେ।
ଚାଲ।
ଆମ ଗେଲିର ଘର ବନେଇ, ଗେଲି ମା ଗୋଟେ ତାର ଘର ବନେଇଛି, ଛୋଟ ଘର।
ଅଛନ୍ତି।
ଅଛନ୍ତି ଲୋକମାନେ ତା ଭିତରେ ଶୋଇଛନ୍ତି, ଉଠିନାହାନ୍ତି, ସକାଳ ପାଇଲାନି। ଗେଲି, ଏଇଟା କି ଘର?
ବଢିଆ ଘର।
ବଢ଼ିଆ ଘର। ଗେଲି ଆମର ଏଠି କାର୍ଟୁନ ଦେଖୁଛି।
ପେପର ବନାଇଛି।
ପେପର ବନେଇଛି। ଆମର ଏଠି ସଫାସଫି ଚାଲିଛି ୱାସିଂ ମେସିନରେ। ଆଉ ଏପଟେ ଆମର ପାଣି ପୁରା ହେଉଛି। ଆମର ପାଣି ପୁରା ଚାଲିଛି, ବୋତଲରେ ପାଣି ପୁରା ହେଉଛି, ଟାଙ୍କିରେ ବି ପାଣି ପୁରା ହେଉଛି। ଏକା ସାଙ୍ଗରେ ଦୁଇଟା ହେରା ହେଉଛି। ପାଣି ପୁରେଇ ସାରିଲେ କାମ ସରିଲା ଗୋଟେ। ଗେଲି ଆମର ସେଠି ବସିକି ଦେଖୁଛି ତାର କାର୍ଟୁନ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚିକେନ୍ ପୁରା ରେଡ଼ି ହେଇଗଲାଣି। ଆଉ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ମୁଁ ବନେଇଛି, କିଏ ବନେଇଛି ଆପଣମାନେ ତ ଜାଣିଥିବେ। ପୁରା ଦେଶୀ ଚିକେନ୍ ରେଡ଼ି। ଆମର ସମସ୍ତଙ୍କୁ ଥଣ୍ଡା, ସେଥିପାଇଁ ଆଜି ଟିକେ ଦେଶୀ ଚିକେନ୍ ରୁଟି ଖିଆଯିବ, ଭାତ ରୁଟି ସବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚିକେନ୍, ଭାତ, ଲେମ୍ବୁ, ପାମ୍ପଡ଼ ରେଡ଼ି ହେଇଯାଇଛି। ଆଉ ମୋ ଗେଲି ଏଠି ଭିଡ଼ିଓ କରୁଛି। ମୋ ଗେଲି ମା ଖାଇସାରିଲାଣି।
ଲେମ୍ବୁ,
ଲେମ୍ବୁ, ଭାତ, ପାମ୍ପଡ଼, ଚିକେନ୍। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ନହେଲେ ଥଣ୍ଡା ହେଇଯିବ, ଭଲ ଲାଗୁନି ଆଉ।